କଟକ ସହରସ୍ଥିତ ମାତୃଭବନ ଠାରେ 52ତମ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ 2023 ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଜି ପ୍ରଥମ ଦିନର ଉଦ୍ଘାଟନ ଉତ୍ସବରେ ସମାଧି ଚତୁର୍ଦିଗରେ ସମବେତ ଧ୍ୟାନ ଓ ମାତୃସଙ୍ଗୀତ ଧ୍ୟାନ ସହିତ ଡକ୍ଟର ଶ୍ୟାମା କାନୁନଗୋ ଓ ଶ୍ରୀମତୀ ବନ୍ଦିତା ରାୟ, ଶ୍ରୀ ଦୀପକ ସାମନ୍ତରାୟ, ଶ୍ରୀ ଗଦାଧର ମିଶ୍ର, ଡକ୍ଟର ଆଲୋକ ପାଣ୍ଡେ ଓ ଡକ୍ଟର ଅର୍ଚ୍ଚନା ନାୟକ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ସଭାରେ ଅନୁଷ୍ଠାନର ସ୍ମରଣିକା ଉନ୍ମୋଚନ କରାଯିବା ସହିତ ନୂତନ ଜଗତକୁ ସ୍ୱାଗତ ନାମରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି କଟକ ଶ୍ରୀ ରାମଚନ୍ଦ୍ର ମେଡିକାଲ କଲେଜର ବରିଷ୍ଠ ଭେଷଜ ବିଭାଗର ମୁଖ୍ୟ ଚିକିତ୍ସକ ଡାକ୍ତର ଜୟନ୍ତ ପଣ୍ଡା ଉପସ୍ଥିତ ରହିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଚକ୍ର ସମ୍ମିଳନୀ ଆଜିଠୁ ଆରମ୍ଭ ହେଲା ଏବଂ 7 ତାରିଖ ଦିନ ଶେଷ ହେବ। 4, 5, 6, 7, 4 ଦିନ ଧରି ଗତ 52 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ମଝିରେ ଯେଉଁ କରୋନା ପାଇଁ 2-3 ବର୍ଷ ବନ୍ଦ ହେଇଯାଇଥିଲା, କିନ୍ତୁ ଆମେ ଅନଲାଇନରେ କରୁଥିଲୁ ଏବଂ ତାକୁ କଣ୍ଟିନ୍ୟୁ କରୁଛୁ, ବନ୍ଦ କରିନୁ କେବେ। ଏଇ 52ତମ ସମ୍ମିଳନୀ ଯେଉଁ ହେଉଛି, ଏଥିରେ ଡକ୍ଟର ଆଲୋକ ପାଣ୍ଡେ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମରୁ ମୁଖ୍ୟ ଅତିଥି ଆସିଛନ୍ତି। ଆଜି ସେ ଇନାଗୁରେଟ୍ କଲେ ଏବଂ ପ୍ରଫେସର ବିଶ୍ୱନାଥ ରାୟ କଲିକତା ୟୁନିଭର୍ସିଟିରେ ମଧ୍ୟ ସେ ଆସି ପହଞ୍ଚିବେ। ତା ବାଦେ ଓଡ଼ିଶାରେ ମଧ୍ୟ ଅନେକ ଉଚ୍ଚକୋଟୀର ମାତୃଭକ୍ତ ତଥା ବକ୍ତା, ଅଧ୍ୟାପକ ଏମାନେ ସମସ୍ତେ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି। ଆଉ ଏ କାର୍ଯ୍ୟକ୍ରମର ଅର୍ଥ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ଯେଉଁ ଆଦର୍ଶ, ଏକ ନୂତନ ମାନବ ଜାତିର ସୃଷ୍ଟି, ମଣିଷର ଯେଉଁ ଚିରଦିନର ଦୁଃଖ ଯନ୍ତ୍ରଣା ଇତ୍ୟାଦି ତା'ର ସମୂଳେ ରୂପାନ୍ତର, ସବୁଦିନ ପାଇଁ ସେ କଷ୍ଟ ଦୁଃଖ ଭୋଗିବାକୁ ବାଧ୍ୟ ନୁହଁ, ଏକଥା ଶ୍ରୀ ଅରବିନ୍ଦ ଆସି ଘୋଷଣା କଲେ ଏବଂ ମନୁଷ୍ୟର ନିଶ୍ଚୟ ଏକ ଉଚ୍ଚତର ପରିବର୍ତ୍ତନ ଅବଶ୍ୟମ୍ଭାବୀ, ତା'ର ଏକ ବାର୍ତ୍ତା ସମସ୍ତଙ୍କ ଭିତରେ ପ୍ରବେଶ କରିବା ପାଇଁ, ସମସ୍ତଙ୍କ ଭିତରେ ଗୋଟେ ଆଶ୍ୱାସନା ଆଣିଦେବା ପାଇଁ ଯେ ଆମେ ସତରେ ମୁକ୍ତି ପାଇବୁ। ଏଇ ପ୍ରକାର ଯେଉଁ ଦୁଃଖ କଷ୍ଟ ଦୈନ୍ୟରେ ଯେଉଁ ଆମେ ପଢ଼ୁଛୁ, ସଢ଼ୁଛୁ ସବୁଦିନ, ସତରେ ଏହାର ମୁକ୍ତି ଅଛି କି? ଏବଂ ଏହାର ଏକ ଶେଷ ସିଦ୍ଧାନ୍ତ ସମାଧାନ ଶ୍ରୀ ଅରବିନ୍ଦ ଆଉ ମା ଆଣିଦେଲେ। ଏବଂ ସେଥିପାଇଁ ଯେଉଁ ଅତିମାନ ଶକ୍ତି, ଯିଏକି ପ୍ରକୃତରେ ମଣିଷକୁ ଏକ ଉର୍ଦ୍ଧ୍ୱତର ଅବସ୍ଥାରେ ନେଇ ପହଞ୍ଚି ଦେଇପାରିବ, ସେ ଅତିମାନ ଶକ୍ତିକୁ ଶ୍ରୀ ଅରବିନ୍ଦ ନିଜ ଶରୀରରେ 1950 ଡିସେମ୍ବର 5ରେ ଅବତରଣ କରାଇଲେ। ଆମେ ଯେଉଁ ସମ୍ମିଳନୀ କରୁଛୁ, ଏ ସମ୍ମିଳନୀରେ ଯେଉଁ ପ୍ରାୟ 4-5 ହଜାର ଲୋକ ଓଡ଼ିଶାର ବିଭିନ୍ନ ଜାଗାରୁ ଆସି ଯୋଗ ଦେବେ 4 ଦିନ ଭିତରେ, ସେମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ, ଗୋଟେ ହତାଶା ବିଷାଦର ଯେଉଁ ଜଗତ ଯେଉଁଥିରେ ଆମେ ବଞ୍ଚୁଛୁ, ତାଙ୍କ ଭିତରୁ ସମ୍ପୂର୍ଣ୍ଣ ଏ ହତାଶା ବିଷାଦକୁ ଦୂର କରି ଏକ ଆଶା ବିଶ୍ୱାସର ସଞ୍ଚାର କରିବା, ତାଙ୍କ ଭିତରେ ଗୋଟେ ବୁଝେଇଦେବା, ଗୋଟେ କନଭିନ୍ସ କରିଦେବା ତାଙ୍କୁ ଯେ ନା, ନିଶ୍ଚୟ ପରିବର୍ତ୍ତନ ହେବ।